କଳାହାଣ୍ଡି ଜିଲ୍ଲା ଏମରାମପୁର ବନ ବିଭାଗ ଦ୍ୱାରା 50 ଖଣ୍ଡ ଶାଗୁଆନ ପଟା ଜବତ, କିନ୍ତୁ ଅଭିଯୁକ୍ତ ଫେରାର। ଫିରିଙ୍ଗିଆ 10 ଦିନ ପାଇଁ ସଟଡାଉନ। ପ୍ରଶାସନ ତରଫରୁ ଖୋଲିଲା କଣ୍ଟ୍ରୋଲ ରୁମ୍, ଜାରି ହେଲା ହେଲ୍ପ ଡେସ୍କ ନମ୍ବର। କୋକସରା ବ୍ଲକରେ ମନରେଗା ଦୁର୍ନୀତି ଅଭିଯୋଗ, ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି। ନବରଙ୍ଗପୁରରେ ୱେବ୍ ମିଡିଆ ସଂଘ ଗଠିତ। ଗଞ୍ଜାମ ଉପଜିଲ୍ଲାପାଳଙ୍କ କୋଭିଡ କେୟାର ହୋମ ପରିଦର୍ଶନ। ବାଛୁରୀକୁ ବଞ୍ଚାଇବାକୁ ଦୁଗ୍ଧ କିଣୁଛନ୍ତି ଗୋପାଳକ। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଆନନ୍ଦପୁର ପୌରାଞ୍ଚଳରେ ଅଭାବନୀୟ ଘଟଣା, ପୁଣି ଖଟିଆରେ ବୁହା ହେଲେ ରୋଗୀ। ଛତୁ ଚାଷ କରି ଚର୍ଚ୍ଚାରେ ଯୁବ ମହିଳା। ପ୍ରଥମେ ଟ୍ୟୁସନ କରି ଏବଂ ଅଟା କଳ ପକେଇ ପରିବାରକୁ ପୋଷୁଥିଲେ ଏହି ମହିଳା। ରଙ୍ଗେଇଲୁଣ୍ଡା ବ୍ଲକ ବିଜେପି କର୍ମୀମାନଙ୍କ ଦ୍ୱାରା ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ବାସୁଦେବପୁର ଥାନାଠାରୁ 100 ମିଟର ଦୂରରୁ ସ୍କୁଟି ଚୋରି ଅଭିଯୋଗ।